ନମସ୍କାର, ସୋନି କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ ପ୍ରସ୍ତୁତ କରି ଦେଖେଇବି ଲଞ୍ଚରେ ଖାଇବା ପାଇଁ ସଜନା ଶାଗ ସୋରିଷ ମସଲା ଦେଇକି ତରକାରୀ କରିକି। ଦେଖନ୍ତୁ, ମୁଁ ସଜନା ଶାଗକୁ ଏମିତି ଭଲ ଭାବରେ ବାଛି ନେଇଛି। ଏମିତି ଭଲ ଭାବରେ ବାଛି ନେବେ। ମୁଁ ତରକାରୀ ପ୍ରସ୍ତୁତ କରିବା ପାଇଁ ଏଠି ଆଳୁ ନେଇଛି 100 ଗ୍ରାମ, ଛୋଟ ଛୋଟ କରି କାଟି ନେଇଛି। ସାରୁ 2 ଚାରିଟା ନେଇଛି, କଖାରୁ 100 ଗ୍ରାମକୁ ଏମିତି କାଟି ନେଇଛି, ବାଇଗଣ 100 ଗ୍ରାମ କାଟି ନେଇଛି। ବଡ଼ି ଟିକେ ଭାଜିକି ଏମିତି ରଖିଛି ଗୁଣ୍ଡ କରିକି। ସୋରିଷ ମସଲା ପେଷ୍ଟ କରିବା ପାଇଁ ମୁଁ ଏଠି ସୋରିଷ 2 ଚାମଚ, ହାଫ୍ ଚାମଚ ଜିରା, ଟମାଟୋ ନେଇଛି ଗୋଟେ କାଟିକି ଛୋଟ ଛୋଟ କରିକି, ରସୁଣ ନେଇଛି ସୋରିଷ ମସଲା ପେଷ୍ଟରେ ପକାଇବା ପାଇଁ, ଫୁଟେଇବା ପାଇଁ, ଶୁଖିଲା ଲଙ୍କା ଫୁଟେଇବା ପାଇଁ, ଲୁଣ ସ୍ୱାଦ ଅନୁସାରେ ପକାଇବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରିଫାଇନ୍ ତେଲ। ଚାଲନ୍ତୁ ଫାଷ୍ଟ ଆମେ ମସଲା ପେଷ୍ଟ କରିନେବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ ଲଗେଇକି କରେଇ ବସେଇ ଦେଇଛି। କରେଇରେ ଆଗେ ପରିବା ସବୁ ପକାଇଦେବା। ଫାଷ୍ଟ ମୁଁ ଆଳୁ ପକାଇଲି, କଖାରୁ ପକାଇଦେବା, ସାରୁ ପକାଇଦେବା, ବାଇଗଣ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ପରିବାକୁ ଭଲ ଭାବରେ ଗୋଳେଇ ନେଇକି 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ। ଦେଖନ୍ତୁ, ପରିବାକୁ ଏଥର 5 ମିନିଟ୍ ପାଇଁ ଘୋଡ଼େଇ ନେଉଛି। ଦେଖନ୍ତୁ, ମସଲାକୁ ଏଥର ମୁଁ ପେଷ୍ଟ କରିନେଇଛି। ମସଲାରେ ପାଣି ପକାଇକି ରଖିଛି, କାହିଁକିନା ଉପରୁ ଆମକୁ ପାଣି ଗଡ଼େଇକି ଦେବାକୁ ପଡ଼ିବ, ତଳେ ଚୋପା ଯାକ ବସିଯିବ। ଏଥର ପରିବା ବସେଇଥିଲି, ଘୋଡ଼ଣୀ କାଢ଼ି ଦେଖିବା, 5 ମିନିଟ୍ ହେଇଗଲାଣି। ଏଥର ସୋରିଷ ମସଲା ଦେଇଦେବା। ଦେଖନ୍ତୁ, ତଳେ ଚୋପା ସବୁ ଅଛି। ଚୋପା ଗୁଡ଼ା ଦେହକୁ ଗଲେ ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ। ସୋରିଷ ମସଲା ଦେଇଦେଇଛି। ଏଥର ଟମାଟୋ ପକାଇ ନେବା। ଆଉ ଟିକେ ପାଣି ଦେଇଦେବା। ଘୋଡ଼େଇ ଦେବା ଏଥର 5 ମିନିଟ୍ ପାଇଁ। ଏଥର ପରିବା ସିଝିଲାଣି, ଶାଗକୁ ପକାଇଦେବା। ପରିବାକୁ ପୁରା ସିଝେଇବେନି, ଅଧା ସିଝା କରିକି ଶାଗ ପକାଇବେ। ଶାଗରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା ତରକାରୀରେ। ଏଥର ଶାଗକୁ ମୁଁ ପାଣି ପୂରେଇ ଦେଇଛି, ପାଣି ପୂରେଇ ଟିକେ ଧୋଇଦେବା। ଧୋଇ ଦେଇକି ପକାଇବା ଏଥର। ଏଇଭଳିଆ ଭାବରେ ଶାଗକୁ ଧୋଇକି ପକାଇଦେବେ। ଶାଗ ପକାଇ ଦେଇଛି। ଏଥର 5 ମିନିଟ୍ ପାଇଁ ଘୋଡ଼େଇ ଦେବା ଶାଗ ସିଝିବା ପାଇଁ, ତାପରେ ଫୁଟେଇବା। ଦେଖନ୍ତୁ, ଶାଗ ତରକାରୀ ଏଥର ଭଲ ଭାବରେ ସିଝିଗଲାଣି। ଏଥର ବଡ଼ି ଟିକେ ପକାଇଦେବା। ଏଥର ଫୁଟେଇବା ପାଇଁ ମୁଁ ପ୍ୟାନ୍ ବସେଇକି ତେଲ ପକାଇ ଦେଇଛି, ଲଙ୍କା ପକାଇଦେବା। ତେଲ ତାତିଗଲାଣି, ଲଙ୍କାକୁ ଟିକେ ଭାଜି ନେବା ଲାଲ କରିକି। ଲଙ୍କା ପୁରା ଭାଜି ହେଇଗଲାଣି ଲାଲ ହେଇକି। ଏଥର ସୋରିଷ ଫୁଟେଇଦେବା। ସୋରିଷ ଫୁଟିଗଲେ ରସୁଣ ପକାଇବା। ସୋରିଷ ଫୁଟିଗଲାଣି, ଏଥର ରସୁଣ ଫୁଟେଇଦେବା। ରସୁଣକୁ ପୁରା ଭଲ ଭାବରେ ଭାଜି ନେବା।
ରସୁଣ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏଥର ଶାଗ ତରକାରୀ ଆଣିକି ପକାଇଦେବା ଏଥିରେ। ଢାଳିଦେବା ଆଦେହରେ। ଦେଖନ୍ତୁ, ଶାଗ ତରକାରୀ ପୁରା ଭଲ ଭାବରେ ଏଥର ଫୁଟିଗଲାଣି। ସଜନା ଶାଗ ନିହାତି ଖାଇବା ଦରକାର। ସଜନା ଶାଗରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ଅଛି। କ୍ଷୀର ଠାରୁ 4 ଗୁଣ ଅଧିକ କ୍ୟାଲସିୟମ୍, 2 ଗୁଣ ଅଧିକ ପ୍ରୋଟିନ୍ ଅଛି। କରୋନା ସମୟରେ ସମସ୍ତେ ନିଜ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ଦରକାର। ସେଥିପାଇଁ ସଜନା ଶାଗ ସବୁବେଳେ ଖାଇବା ଦରକାର। ଏଥର ଗୋଟେ ଗିନାକୁ ଆମେ କାଢ଼ି ନେବା। ଦେଖନ୍ତୁ, ଏଥର ଗୋଟେ ଗିନାକୁ କାଢ଼ି ନେଉଛି। ଦେଖନ୍ତୁ, ମୁଁ କାଢ଼ି ନେଇଛି। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଭଳି ସଜନା ଶାଗ ତରକାରୀ ନିଶ୍ଚିତ ବନେଇ ଖାଇ ଦେଖନ୍ତୁ, ବହୁତ ସୁନ୍ଦର ଟେଷ୍ଟ ଲାଗିବ। ରହିଲି, ନମସ୍କାର।